ପ୍ରେସରରେ ଡାଲମା ବସିଗଲା।
ଡାଲମାରେ ପକାଇବା ପାଇଁ ଆଣିଛି ଭୃସଙ୍ଗ ପତ୍ର।
ରାଇ ପରିବା ସବୁ ପକେଇ
ନେବା ଭୃସଙ୍ଗ ପତ୍ର। ଡାଲମା ତ ପ୍ରସ୍ତୁତ ହେଇଯାଇଛି ଆମ ଡାଲମା, ପୁରା ମନ୍ଦିର ଡାଲମା ଭଳି ଟେଷ୍ଟ। ତ ଇଚ୍ଛା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ତ କିଛି ବ୍ରେକଫାଷ୍ଟ ଖାଇନି, ଇଚ୍ଛା ନାହିଁ। ତ ଆଜି କିନ୍ତୁ ଲଞ୍ଚରେ ବନିବ ଅରୁଆ ଭାତ ଡାଲମା। ବଟ୍ ଆପଣମାନେ ବହୁତ ଦିନରୁ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି, ଡାଲମାର ରେସିପି ସେୟାର କରନ୍ତୁ। ତ ମୋ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାରେ ମୁଁ ବହୁତ ଥର ଡାଲମା ବନେଇକି ଖାଇଛି। ତ ସେଥିପାଇଁ ମୋତେ ବହୁତ ଜଣ ଦେଖିକି ମୋତେ କମେଣ୍ଟ କରିଥିଲେ, କମେଣ୍ଟ ବକ୍ସରେ ବହୁତ ଜଣ କହିଥିଲେ କି ଆମକୁ ଡାଲମାର ରେସିପିଟା ଟିକେ ସେୟାର କରନ୍ତୁ। ତ ମୁଁ ଏଥର ଆଜି ନେଇ ଆସିଛି। ଆଜି ଟିକେ ଫାଙ୍କା ହେଉନଥିଲି, ସେଥିପାଇଁ କରିପାରୁନଥିଲି। ତ ଆଜି ମୁଁ ଡାଲମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅରୁଆ ଭାତ ରାନ୍ଧିବା, ଡାଲମା ରାନ୍ଧିବା, ମସ୍ତ ପୁରା ଅନ୍ନପୂର୍ଣ୍ଣା ପତ୍ର ଦେଇକି ପୁରା ଅରୁଆ ଭାତ କରିବା ଆଉ ଡାଲମା କରିବା, ପୁରା ସୁନ୍ଦର ବିନା ପିଆଜ ରସୁଣରେ ଡାଲମା କରିବା। ତ ମୁଁ ତ ଡାଲମା ଦୁଇ ତିନି ପ୍ରକାର, ଚାରି ପ୍ରକାର ହେଇପାରିବ, ବଟ୍ ଆଜି ମୁଁ ଯେଉଁଟା କରିବି ସେଇଟା ହେଉଛି ବିନା ପିଆଜ ରସୁଣ ଡାଲମା। ଆଉ ଦିନେ ପିଆଜ ରସୁଣ ଦେଇକି ଡାଲମା କରି ଦେଖେଇବି, ଆଉ ଦିନେ ମନ୍ଦିର ଡାଲମା କରି ଦେଖେଇବି, ବାଡ଼ିଆ ଡାଲମା ଅଛି, ବହୁତ କିଛି ଡାଲମା ଅଛି। ତ ଆଜି ଆମେ କରିବା ବିନା ପିଆଜ ରସୁଣରେ ଡାଲମା। ତ ଡାଲମା ପାଇଁ ତ ବହୁତ ସାରା ପରିବା ଦରକାର, ବଟ୍ ମୁଁ ଏତେ ପରିବା ଆଣିନି। ତ ବର୍ତ୍ତମାନ ଦେଖୁଛି କ'ଣ ପରିବା ଅଛି। ତ ଦେନ୍ ଯିବା ମାର୍କେଟ, ମାର୍କେଟରୁ ନେଇକି ଆସିବା ପରିବା, ତ ଦେନ୍ କରିବା ଡାଲମା। ତ ଦେଖନ୍ତୁ ଆଜିର ସୁନ୍ଦର ଡାଲମା। ଆଉ ବେଶୀ
ବର୍ତ୍ତମାନ ଟିକେ ମାର୍କେଟ ଯିବା, ଡାଲମା ପାଇଁ କ'ଣ ଟିକେ ନେଇକି ଆସିବା, ଡାଲମା ବସେଇବା, ଅରୁଆ ଡାଲମା ସାଲାଡ଼।
ଏବେ ଆସିଲି ମାର୍କେଟରୁ, ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଣିଛି।
ନେଇ ଆସିଛି ପରିବା, ହେଇଗଲା କାକୁଡ଼ି ସାଲାଡ଼ ହେବ, ହେଲା ଗାଜର ଆଉ ପୋଟଳ, ତ ଡାଲମା କରିବା। ଆ ଦେହରେ ଅଛି କଖାରୁ, ତ ଆକୁ ସବୁ ମିଶେଇକି ଡାଲମା ହେବ ଆଉ ସାଲାଡ଼ ହେବ। ତ ଠିକ୍ ଅଛି, ଯିବା ପ୍ରିପାରେସନ୍ ଲାଗି ପଡ଼ିବା। ତ ଦେଖାଉଛି। ତ ବହୁତ ଜଣ କହିଥିଲେ ଡାଲମାର ରେସିପି ସେୟାର କରିବା ପାଇଁ। ତ ଆଜି ମୁଁ ଏତେ ତ ପରିବା ଆଣିନି, ଫିର୍ ବି ଯେତିକି ପରିବା ଅଛି ତା ଦେହରେ ମୁଁ ଡାଲମା ରେସିପି ସେୟାର କରିବି। ଆଉ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ଡାଲମା ହେବ। ଆଉ କେବେ ପିଆଜ ରସୁଣ ବାଲା ସେୟାର କରିବି। ଆଜି ହେବ କେବଳ ବିନା ପିଆଜ ରସୁଣରେ ପ୍ରସ୍ତୁତ ଡାଲମା। ଯେହେତୁ ଆଜି ଶନି ମନ୍ଦିର ପାଣି ଢଳାହେଇଛି, ତ ବିନା ପିଆଜ ରସୁଣ ଖିଆ ହେବ ଅରୁଆ ଭାତ ସହିତ। ତ ଆଜି ଅରୁଆ ଭାତ ଆଉ ଡାଲମାର ରେସିପି ଆପଣମାନଙ୍କୁ ଦେଖାଉଛି। ତ ଡାଲମା ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଅରୁଆ ଭାତ ଡାଲମାରେ ଯେଉଁ ଶାନ୍ତି, ସେ ଶାନ୍ତି ଆଉ କେଉଁଠି ନାହିଁ। ୱାର୍ଲଡ଼ର ବେଷ୍ଟ ଖାଦ୍ୟ ଅରୁଆ ଭାତ ଡାଲମା। ତ ଆମେ ଆଜି ଡାଲମା ପ୍ରସ୍ତୁତ କରିବା। ଆଉ ଆଜି କରିବା ଭାତ, ଡାଲମା ଆଉ ସାଲାଡ଼।
ଡାଲମାରେ ପକାଇବା ପାଇଁ ଆଣିଛି ଭୃସଙ୍ଗ ପତ୍ର ଆଉ ଅନ୍ନପୂର୍ଣ୍ଣା ପତ୍ର ଆଣିଛି, ପଡ଼ିବ ଅରୁଆ ଭାତରେ। ତ ଆଉ ଏଠି ଦେଖନ୍ତୁ ପରିବା କଟା ହେଇଗଲାଣି। ଗାଜର କାଟି ନେଇଛି, ପୋଟଳ ଆ ଭିତରେ ଅଛି କାଟି ନେଇଛି, ଆଉ କଖାରୁ କାଟି ନେଇଛି। ଏବେ ଖାଲି ଆଳୁ କାଟିବା। ଆଳୁ କାଟି ସାରିକି ଆମେ ଡାଲମା ଷ୍ଟାର୍ଟ କରିଦେବା।
ଦେଖନ୍ତୁ ଭାତ, ତ ଭାତ ବସିଛି। ଚାଲନ୍ତୁ ଅନ୍ନପୂର୍ଣ୍ଣା ପତ୍ରକୁ ପକାଇଦେବା, ଗୋଳେଇ ନେବା ଆଉ ବହୁତ ସୁନ୍ଦର ଅରୁଆ ଭାତ ହେଇଯିବ। ଆଉ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲେ ନା ଭାତଟା ଅତି ସୁନ୍ଦର ବାସ୍ନା ହୁଏ।
ଆରମ୍ଭ ହିଁ ହେଇଗଲା, ମସ୍ତ ମସ୍ତ ବାସ୍ନା। ଯାଇ ପରିବା ସବୁ ପକେଇ ନେଉଛି ପରିବା। ତ ସେଥିପାଇଁ ମୁଁ ଗାଜର, ପୋଟଳ, ଆଳୁ ଏତିକି ସବୁ ହିଁ ପକେଇଛି। ଆଉ ବିନ୍ ଫିନ୍ ଆମ ଘରୁ ଆଜି ଆସିବାର ଅଛି, ତ ସେଟା ଆସିଲେ ପରେ କେବେ ଆପଣଙ୍କୁ ପିଆଜ ରସୁଣ ବାଲା ଡାଲମା ଦେଖେଇଦେବି। ତ ଏତିକିରେ ଆଜି ବିନା ପିଆଜ ରସୁଣ ବାଲା ଡାଲମା ଦେଖାଉଛି। ତା ଦେହରେ ଆମେ ଦେବା ପାଣି ଯେତିକି ପର୍ଯ୍ୟନ୍ତ ଦରକାର। ତ ଏତିକି ପର୍ଯ୍ୟନ୍ତ ନିଶ୍ଚିନ୍ତ ପାଣି ଦେବା, ଆଉ ଟିକେ ଦେବା। ତ ଆ ଦେହରେ ଆମେ ପକାଇ ନେବା ଲୁଣ ଆଉ ହଳଦୀ। ତ ଲୁଣ ହଳଦୀ ପଡ଼ିଗଲା, ଟିକେ ଗୋଳେଇ ଦେବା ଆଉ ଆକୁ ପ୍ରେସରରେ ବସେଇଦେବା। ତ ଆକୁ 3ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଦେନ୍ ଆମେ ଆକୁ ଛୁଙ୍କ ଦେବା। ଠିକ୍ ଅଛି, ଆକୁ ମୁଁ ବି ବସେଇଦେବି ପ୍ରେସରରେ।
ପ୍ରେସରରେ ଡାଲମା ବସିଗଲା। ତ ଏବେ ଆମେ ଆ ପାଇଁ ଅଦା, ଭୃସଙ୍ଗ ପତ୍ର ଏସବୁ ରେଡ଼ି କରିବା।
ତା ଭିତରେ ଆମେ ଯେଉଁ ଭାତ ବସେଇଥିଲେ, ମୁଁ ଅରୁଆ ଭାତ ଗାଳି ନେଇଛି। ତ ପୁରା ଖିଲା ଖିଲା ଅରୁଆ ଚାଉଳ ହେଇଛି, ଜମା ବି ଲାଗିନି। ଦେଖନ୍ତୁ ପୁରା ଖିଲା ଖିଲା ଭାତ। ଆଉ ମୋତେ ଏମିତିକା ଭାତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଟାଣ ନୁହେଁ କି କିଛି ନୁହେଁ, ମାନେ ଠିକ୍ଠାକ୍ ହିଁ ଥିବ, ଟାଣ ନଥିବ। ଆଉ ଦେଖନ୍ତୁ ପୁରା ଖିଲା ଖିଲା ଅଛି। ଆଉ ଏଇ ଯେଉଁ ଅନ୍ନପୂର୍ଣ୍ଣା ପତ୍ରର ଯେଉଁ ବାସ୍ନାଟା, ଭାତ ସାଙ୍ଗରେ ବହୁତ ହି ସୁନ୍ଦର ହେଇଛି। ଡ଼ାଲମା ସରିଲେ ଆକୁ ଆଉ ଟିକେ ଫ୍ୟାନ୍ରେ ରଖିଦେବା, କିଛି ସମୟ ପରେ ଇଏ ଆହୁରି ଖିଲା ଖିଲା ହେଇଯିବ। ଦେଖନ୍ତୁ, ଅଟୋମେଟିକ୍ ଖିଲା ଖିଲା ହେଇ ଅଛି ଆଉ ବହୁତ ହି ସୁନ୍ଦର ହେଇଛି ଭାତଟା। ତ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଡ଼ାଲମା ପରେ ଆମେ ୟାକୁ ବାଢ଼ିକି ଖାଇବା। ଦେଖନ୍ତୁ, ଡ଼ାଲମା ପ୍ରାୟ ହେଇଗଲାଣି ଅଧା। ତ ଆମେ ସେପଟେ ମସଲା ଯୋଗାଡ଼ କରିନେଇଛେ, ତା ଛୁଙ୍କ ପ୍ରସ୍ତୁତ କରିବା। ତାପରେ ଆ ଦେହରେ ଦେଇଦେଲେ ସେ ହେଇଯିବ। ତେଲ ପକାଇ ନେଇଛି, ତ ଆମେ ଟିକେ ଜିରା ପକାଇ ନେବା। ତ ଖୁବ୍ କମ୍ ତେଲରେ ପ୍ରସ୍ତୁତ ହେବ, କାହିଁକିନା ମୋ ଦେହ ଜମା ଭଲ ନାହିଁ ଆଜି। ତ ତେଲ ଖାଇବା ପାଇଁ ଜମା ଇଚ୍ଛା ନାହିଁ। ତ ଏମିତିରେ ବି ଅରୁଆ ଖିଆ ହେଉଛି। ତ ଆଉ ପକାଇ ନେବା ଲଙ୍କା। ତାକୁ କିଛି ସମୟ ଜଷ୍ଟ ଟିକେ ଭାଜିବା। ପକାଇ ନେବା ଭୃସଙ୍ଗ ପତ୍ର ଆଉ ଛୁଙ୍କ ଦେଇଦେବା। ତ ତାପରେ ମୁଁ ଏଠି ଅଦାକୁ କ୍ରସ୍ କରି ରଖିଛି, ଅଦା ଦେଇଦେବା। ତ ଏଇଟାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ କଷିବା, ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଦେବା ଟିକେ ଲଙ୍କା ଗୁଣ୍ଡ ଏବଂ ତାପରେ ଦେବା ଟିକେ ଜିରା ଗୁଣ୍ଡ। ଏବଂ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଲା ପରେ ତାକୁ ଟିକେ ଭଲସେ ଗୋଳେଇକି ଟିକେ ଗ୍ରେଭି ଟାଇପ୍ର କରିନେବା। ତ ହେଇ ଆସିଲାଣି। ଆ ଦେହରେ ଆପଣ ଟମାଟୋ ଦେଇପାରିଥାନ୍ତେ, ବଟ୍ ମୋ ପାଖରେ ଆଜି ଟମାଟୋ ନାହିଁ, ତ ମୁଁ ଟମାଟୋ ଦେଇନି। ସେଇଟାରୁ ବହୁତ ସୁନ୍ଦର ବାସ୍ନା ଆସୁଛି, ପୁରା ମନ୍ଦିର ଡ଼ାଲମା ଭଳିଆ ବାସ୍ନା ଆସୁଛି, ଯେଉଁ ଭୃସଙ୍ଗ ପତ୍ର ଆଉ ଜିରା ଲଙ୍କାର ଛୁଙ୍କରେ। ତ ବାସ୍, ଆକୁ ଆଉ ଟିକେ ଫୁଟେଇ ନେବା। ପ୍ରସ୍ତୁତ ହେଇଗଲାଣି। ଆ ଦେହରେ ଆମେ ଟିକେ ସବଜି ମସଲା ମଧ୍ୟ ଟିକେ ପକାଇ ଦେଇଥିଲି। ଆପଣ ଟିକେ ଡ଼ାଲମା ପାଉଡ଼ର ଚାହିଁଲେ ପକାଇ ପାରିବେ। ତ ବାସ୍, ଆ ଦେହରେ ଆମେ କ'ଣ କରିବା, ଡ଼ାଲମାକୁ ଏବେ ପକାଇଦେବା ଆଉ ଛୁଙ୍କ ବନେଇଦେବା। ପୁରା ରେଡ଼ି। ତ ଏଥର ଡ଼ାଲମା ପଡ଼ିବ। ଏଇ ଛୁଙ୍କଟା ଡ଼ାଲମାରେ ଦେଇଦେବା। ବାସ୍, କେତେ ସୁନ୍ଦର ବାସ୍ନା ଆସୁଛି। ତାକୁ ଭଲସେ ଗୋଳେଇ ନେବା ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। ବାସ୍ନାରେ ପୁରା ମହକୁଛି। ତା ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ବସେଇବା। ଗୋଟେ ମିନିଟ୍ ଭିତରେ ଆମ ଡ଼ାଲମା ପ୍ରସ୍ତୁତ। ତ ପ୍ରସ୍ତୁତ ହେଇଯାଇଛି ଡ଼ାଲମା। ବାସ୍, ଗୋଟେ ମିନିଟ୍ ବସେଇ ତାକୁ କାଢ଼ି ଦେଇଛି। ତା ଦେହରେ ଆମେ ଦେଇଦେବା ବାସ୍ ଟିକେ ଗରମ ମସଲା। ବାସ୍, ତାକୁ କିଛି ସମୟ ଘୋଡ଼େଇ ଦେବା। ତା କାଢ଼ିଲା ବେଳକୁ ସୁନ୍ଦର ବାସ୍ନା ଆସିବ ପୁରା। ଡ଼ାଲମାରୁ ପୁରା ସୁନ୍ଦର ସ୍ମେଲ୍ ଆସୁଛି। ତ ପ୍ରସ୍ତୁତ ହେଇଯାଇଛି ଆମ ଡ଼ାଲମା, ପୁରା ମନ୍ଦିର ଡ଼ାଲମା ଭଳି ଟେଷ୍ଟି। ତ ଜାଣିନି ଫୋନ୍ କ୍ୟାମେରାରେ କେମିତି କ'ଣ ଦେଖାହେଉଛି, ବଟ୍ ବହୁତ ହି ସୁନ୍ଦର ହେଇଛି। ତ ଏବେ ବାଢ଼ି ନେବା। ତ ଏବେ ବାଢ଼ି ନେବା। କନସିଷ୍ଟେନ୍ସି ପୁରା ଠିକ୍ ଅଛି, ଅଧିକ ପତଳା ନୁହଁ, ଅଧିକ କାଠୁଆ ନୁହଁ। ଆଉ ପନିପରିବାର ପୁରା ଭାଗ ମାପ ବି ମସ୍ତ ହେଇଛି। ବାহ, ବହୁତ ହି ସୁନ୍ଦର। ତ ଆମେ ୟାକୁ ଏବେ ଖାଇ ନେବା। ବହୁତ ବଢ଼ିଆ ହେଇଛି। ତ ମୁଁ ବାଢ଼ି ନେଇଛି, ଦେଖନ୍ତୁ, ଭାତ ଅନ୍ନପୂର୍ଣ୍ଣା ପତ୍ରରେ ପୁରା ସୁନ୍ଦର। ଆଉ କାକୁଡ଼ି ନେଇଛି, ଲେମ୍ବୁ ନେଇଛି, କଞ୍ଚା ଲଙ୍କା ନେଇଛି। ତ ଆଜି ଏତିକି ହିଁ ଖାଇବା ଆଉ ବହୁତ ବଢ଼ିଆ ହେଇଛି। ତ ଫାଷ୍ଟ ଡ଼ାଲମା ପକାଇବା ଭାତରେ। ଆহ, କି ସୁନ୍ଦର ବାସ୍ନା! ବାସ୍ନାରେ ହିଁ ମହକି ଯାଉଛି। ଆଉ ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ଭାତଟା ତ ଏତେ ସୁନ୍ଦର ବାସ୍ନା ହେଉଛି। ହଁ, ଆ ସାଙ୍ଗକୁ ଗୋଟେ ଜିନିଷ ମୁଁ ମିସ୍ କରୁଛି, କଦଳୀପତ୍ର। ଯଦି କଦଳୀପତ୍ର ଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ବଟ୍ ପାଖରେ ତ ଏବେ କେଉଁଠି ନାହିଁ ଯିବା ପାଇଁ। ତ ବଟ୍ ଥାଳିରେ ବି ମସ୍ତ ଲାଗୁଛି ମୋତେ ଖାଇବାଟା। ତ ଏବେ ଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ବହୁତ ସୁନ୍ଦର ବାସ୍ନା ହେଉଛି, ସିରିୟସଲି। ଆଉ ଇଏ କାକୁଡ଼ି ଆପଣଙ୍କ ପାଇଁ। ତ ଠିକ୍ ଅଛି, ମୁଁ ଖାଇକି କହୁଛି କେମିତି ହେଇଛି। Trust me, it's amazing. ଏତେ ସୁନ୍ଦର ଲାଗୁଛି। ବିନା ପିଆଜ ରସୁଣରେ ପୁରା ମନ୍ଦିର ଡ଼ାଲମା ପରି ଲାଗୁଛି। ଆহ, ତ ଇଚ୍ଛା ହେଉଛି ଏମିତି ଭାତ ଡ଼ାଲମା କରିକି ସବୁବେଳେ ଖାଇବି। ଏମିତି ଗୋଟେ ଗୋଟେ ବାର ଆସେ, ଭାତ ଡ଼ାଲମା ଖାଇବାକୁ ବଢ଼ିଆ ଲାଗେ। ଅନ୍ନପୂର୍ଣ୍ଣା ପତ୍ରର ସ୍ୱାଦରେ ଏ ଭାତ ଯେମିତି ମହକୁଛି ଆଉ ଡାଲମା ଏତେ ଟେଷ୍ଟି ଡାଲମା, କ'ଣ ଆଉ କହିବି। ତ ଏ ଲଙ୍କାଟାକୁ ଟିକେ ଲୁଣରେ ଚକଟି ଦେବା। ଇଏ ଗୋଟେ ଆଇଟମ୍ ଝିଅମାନେ ବହୁତ ଭଲସେ ଜାଣନ୍ତି। ହଁ, ପୁଅମାନେ ବି ଏମିତି ଖାଆନ୍ତି ଦେଖିଛି। ଆଉ ବହୁତ ବଢ଼ିଆ ଲାଗେ। ଏପଟେ ଟିକେ ଲେମ୍ବୁ, କଞ୍ଚା ଲଙ୍କା। ଆହ, ଆପଣ ଦେଖୁଥିବେ, କଞ୍ଚା ଲଙ୍କାର ଗୋଟେ ବାସ୍ନା ଅଲଗା ଆଉ ଶୁଖିଲା ଲଙ୍କାର ଗୋଟେ ବାସ୍ନା ଅଲଗା। ଦୁଇଟାର ଟେଷ୍ଟ ହିଁ ମଜା। କଞ୍ଚା ଲଙ୍କା ସହିତ ଲେମ୍ବୁ ସିଏ ଗୋଟେ ପ୍ରକାର ଲାଗେ, ବଢ଼ିଆ ଲାଗେ। ଆଉ ଗୋଟେ ଥାଏ ଶୁଖିଲା ଲଙ୍କା, ସିଏ ବି ବଢ଼ିଆ ଲାଗେ। ବିଶେଷ କରି ଡାଲମା ଫାଲମା ସାଙ୍ଗରେ ଶୁଖିଲା ଲଙ୍କାଟା ଚକଡ଼ିବ, ଯେଉଁଟା ଡାଲମାରେ ପଡ଼ିଥିବ, ତା ବାସ୍ନାଟା ବଢ଼ିଆ, ତେଲରେ ଭଜା ଯେଉଁଟା ପଡ଼ିଥିବ। ଆଉ ଲେମ୍ବୁ ଫେମ୍ବୁ ସହିତ, କାକୁଡ଼ି ଫାକୁଡ଼ି ସହିତ କଞ୍ଚା ଲଙ୍କା ଚକଡ଼ିବ, ସିଏ ବଢ଼ିଆ ବାସ୍ନା ହେବ। ପୁରା ଆମେଜିଂ ସ୍ୱାଦ। ଡାଲମାକୁ ଦେଖିଲା ବେଳକୁ ହିଁ ପେଟ ପୁରି ଯାଉଛି, ପୁରା କଲରଫୁଲ୍ ରଙ୍ଗୀନ ଡାଲମା ମୋତେ ବଢ଼ିଆ ଲାଗେ। ଗାଜର, ମାନେ ମୋତେ ଭେଜିଟେବୁଲ୍ସ ବଢ଼ିଆ ଲାଗେ। ଯେତେ ସବୁ ପରିବା ଅଛି ମୋତେ ଖାଇବାକୁ ଭଲ ଲାଗେ। ଯଦି ସବୁଦିନ ଡାଲମା ହେବ, ମୁଁ ସବୁଦିନ ବି ଖାଇବି। ଡାଲମା ଗୋଟେ ଆଉ ଗୋଟେ ମିକ୍ସ ଭେଜ୍, ଏ ଦୁଇଟାରୁ ମୁଁ କେବେ ବୋର୍ ହୁଏନି। ଆଉ ମୋ ରୁମମେଟ୍ସ କୁହନ୍ତି ମୁଁ କୁଆଡ଼େ ବଢ଼ିଆ ଡାଲମା ବନାଏ। ତ ଡାଲମା ଆଉ ସବୁ ପରିବା ପଡ଼ିକି ମିକ୍ସଚର୍ ତରକାରୀ ହେଲେ ମୋତେ ବଢ଼ିଆ ଲାଗେ। ଏ ଦୁଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍। ଡାଲମା ଏତେ ବଢ଼ିଆ ଲାଗୁଛି, ମୁଁ କାକୁଡ଼ି ଭୁଲି ଯାଉଛି ଖାଇବାକୁ। ତ ଖାଇବା ମସ୍ତ ହେଇଛି, ତ ଏନ୍ଜୟ କରିବା ଖାଇବା। ତ ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଏମିତି ଡାଲମା ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ମୋ ଫ୍ୟାମିଲି, ଆପଣମାନଙ୍କୁ ମୁଁ ବହୁତ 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 ଭଲ ପାଏ। ତ ଏମିତି ମୋତେ ଆଶୀର୍ବାଦ କରୁଥାନ୍ତୁ, ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଉଥାନ୍ତୁ ଆପଣଙ୍କ ଓଡ଼ିଆ ଝିଅକୁ। ତ ରହିଲି, କାଲି ଦେଖା ହେବା ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଏମିତି ହସୁଥାନ୍ତୁ, ଏମିତି ଖୁସି ଥାନ୍ତୁ। ତ ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।